ଆନନ୍ଦ, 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 କ'ଣ ହେଲା ତମର? ତମେ କେମିତି ତଳୁ ଖସି ପଡ଼ିଲ? ବେଶୀ କିଛି ଆଘାତ ଲାଗିନି ତ? ମମତା, ଠିଆ ହେଇଛ କ'ଣ? ଶୀଘ୍ର ଡକ୍ଟରଙ୍କୁ ଫୋନ୍ କର।
ବାବା କଥା କହିଲେ। ଓ ମାଇ ଗଡ୍, ମୁଁ ବିଶ୍ୱାସ କରିପାରୁନି। ମାମା, ସାନମା, ଆଦର୍ଶ, ଦେଖ ଦେଖ, ବାବା କଥା କହିଲେ। ଆଉ ବାବା ମୁଭମେଣ୍ଟ ଦଉଛନ୍ତି ମଧ୍ୟ। ଆଦର୍ଶ, ଆଦର୍ଶ, ଦେଖ, ବାବା ନିଜେ ତଳକୁ ଆସି ବେଡ୍ ପାଖରୁ ଘୋଷାଡ଼ି ଏ ପର୍ଯ୍ୟନ୍ତ ଆସିଛନ୍ତି। ଆଉ ସିଏ ଆମ ସମସ୍ତଙ୍କ ସାମ୍ନାରେ ଏବେ କଥା କହିଲେ। ତାମାନେ କୁଳ ଦେବତାଙ୍କର ଅଭିଷେକ ଜଳ କାମ ଦେଇଛି।
ଦେଖିଲୁ ତ ମାୟା, ତୁ ସିନା ବିଶ୍ୱାସ କରୁନଥିଲୁ, କିନ୍ତୁ କୁଳଦେବତାଙ୍କ ଆଶୀର୍ବାଦରୁ ଆନନ୍ଦ ଏବେ ଧୀରେ ଧୀରେ ଉନ୍ନତି ହେଇଛି।
ଦିଦି, ପଲ୍ଲବୀ ଆଉ ପିଇସୀମା ଏକଦମ ଠିକ କଥା କହୁଛନ୍ତି। ଏସବୁ କୁଳଦେବତାଙ୍କ କୃପା।
ଭାଇ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ସେଥିପାଇଁ ମୁଁ ସବୁବେଳେ କୁଳଦେବତାଙ୍କୁ ଡାକୁଥିଲି। ଭାଉଜ, ଯାହା ହଉ ସେ ମୋ ଡାକ ଶୁଣିଲେ।
ଖାଲି ଏତିକି ନୁହେଁ ଦାଦା, କୁଳଦେବତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମକୁ ରୂପସାର ଠିକଣା ମିଳିଯାଇଛି।
ତମେ ଏଠି?
ଆମେ ଖୋକାକୁ ଫଲୋ କରି କରି ଏଠି ଆସି ପହଞ୍ଚିଛୁ।
ଖୋକା ଏଠିକି ଆସିଛି?
ହଁ, ଖାଲି ଏଠିକି ନୁହେଁ, ୟା ପୂର୍ବରୁ ସେ ସେଣ୍ଟ୍ରାଲ ଜେଲ୍ ଯାଇଥିଲା କାହାକୁ ଦେଖା କରିବା ପାଇଁ।
କ'ଣ କହିଲ? ସେଣ୍ଟ୍ରାଲ ଜେଲ୍? ସେଠି କାହା ସହିତ ଦେଖା ହେବାକୁ ଯାଇଥିଲା?
କୋଉ କ୍ରିମିନାଲ ସାଙ୍ଗରେ ଦେଖା କରିବାକୁ ଯାଇଥିବ।
ପ୍ରଥମେ ମାଳିନୀ ଆଣ୍ଟି, ଆଉ ଏବେ ଖୋକା ଏଠିକି ଆସିଛି, ମାନେ ମୁଁ ସିଓର ସେମାନେ ନିଶ୍ଚୟ ରୂପସା ସାଙ୍ଗରେ ଦେଖା କରିବାକୁ ଆସିଥିବେ। ଆମକୁ ବାସ୍ ଏବେ କନଫର୍ମ ହେବାକୁ ପଡ଼ିବ ଯେ ରୂପସା ଏଇଠି ଅଛି, ଆଉ ଖୋକା ଯାହାକୁ ଦେଖା କରିବା ପାଇଁ ସେଣ୍ଟ୍ରାଲ ଜେଲ୍ ଯାଇଥିଲା ତା ସାଙ୍ଗରେ ନିଶ୍ଚୟ ରୂପସାର କିଛି କନେକ୍ସନ ଅଛି।
ହଁ, ଆଉ ସବୁଠୁ ବଡ଼ କଥା ହେଲା ଇଏ ତିନି ଜଣ ମିଶି କିଛି ତ ଗୋଟେ ବଡ଼ ଅଘଟଣ କରିବାକୁ ଚାହୁଁଛନ୍ତି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ସାର୍ଙ୍କ ସହିତ ମୁଁ ଏ ବିଷୟରେ କଥା ହେଇଯିବି। ପ୍ରକୃତରେ ମୁଁ ସାର୍ଙ୍କ ସହିତ ଦେଖା ହେବାକୁ ଯାଉଥିଲି, ଆଉ ଆପଣଙ୍କ ଫୋନ୍ ପାଇଁ ସେଠୁ ଫେରି ଆସିଲି। ମୋତେ ଲାଗୁଛି ଆଦର୍ଶ ଆଉ ଗୌରବ ଦୁଇ ଭାଇ ଯାକ ମୋ ପିଛା କରୁଥିଲେ। ମୁଁ କିନ୍ତୁ ସେ ଦୁଇ ଜଣଙ୍କୁ ଚକମା ଦେଇ ସେଠୁ ଖସି ଆସିଛି।
କ'ଣ ହେଲା? ତୁ ସିଓର ସେମାନଙ୍କୁ ଚକମା ଦେଇ ଚାଲି ଆସିଛୁ?
ଆଉ ସେମାନେ ତତେ ଦେଖିନାହାନ୍ତି?
ମ୍ୟାଡ଼ାମ, ଏ କାମ ମୁଁ ଫାର୍ଷ୍ଟ ଟାଇମ୍ କରୁନି। କାହାକୁ କେମିତି ମ୍ୟାନେଜ କରାଯିବ ଏ ଖୋକାକୁ ଠିକ୍ ଜଣାଅଛି।
ଠିକ୍ ଅଛି, ତୁ ସାର୍ଙ୍କ ସହିତ ଏବେ ଦେଖା କରନି, ଆଉ ତୋତେ ଫଲୋ କରି କରି ସେମାନେ କେତେବେଳେ ବି ଯାଇ ସେଠି ପହଞ୍ଚିଯିବେ।
ଖୋକା, ଯେତେ ଶୀଘ୍ର ସମ୍ଭବ ଏ କାମ ହବା ଦରକାର। ଆମ ପାଖରେ ବେଶୀ ସମୟ ନାହିଁ।
ହଁ, କିନ୍ତୁ ଏସବୁ ଆରେଞ୍ଜ କରିବା ପାଇଁ 2-3 ଦିନ ସମୟ ଲାଗିବ।
ଠିକ ଅଛି, କିନ୍ତୁ ତାଠୁ ଯେମିତି ବେଶୀ ଦିନ ସମୟ ନ ଲାଗେ। ଆଦର୍ଶ ଆଉ ପଲ୍ଲବୀର ଓଲଟା ଗଣତି ଏବେ ଆରମ୍ଭ ହେଇଗଲା।
ଏମାନେ ତାଙ୍କ ତାଙ୍କ ଭିତରେ କ'ଣ କଥା ହେଉଛନ୍ତି କିଛି ବି କ୍ଲିୟର ଶୁଣାଯାଉନି, କିନ୍ତୁ ଏମାନଙ୍କ କଥାବାର୍ତ୍ତାରୁ ଏତିକି ତ ଜଣାପଡ଼ୁଛି ଯେ ଏମାନେ ନିଶ୍ଚୟ କିଛି ବଡ଼ ପ୍ଲାନ୍ କରୁଛନ୍ତି।
ହଁ, ଆଉ ସେଥିପାଇଁ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ମାମା, ରୂପସା, ମାଳିନୀ ଆଣ୍ଟି ଆଉ ସେ ଖୋକା, ଏ ତିନି ଜଣ ଯାକ ମିଶି ଗୋଟେ ବଡ଼ ଅଘଟଣ ଘଟେଇବା ପାଇଁ ପ୍ଲାନ୍ କରୁଛନ୍ତି। ଆଉ ଏକଥା ଆଜି ଆମେ ଆମ ନିଜ ଆଖିରେ ଦେଖିକି ଆସିଲୁ।
ବାସ୍, ସେଣ୍ଟ୍ରାଲ ଜେଲରେ ଖୋକା କାହାକୁ ଦେଖା କରିବାକୁ ଯାଉଥିଲା ଏତିକି ଜଣାପଡ଼ିଯାଉ, ତାପରେ ଆମକୁ ଜଣାପଡ଼ିଯିବ ଯେ ରୂପସା ପଛରେ କିଏ ଅଛି।
ଆଦର୍ଶ, ମତେ ଲାଗୁଛି ଆନନ୍ଦଙ୍କ ଦେହ ବହୁତ ଖରାପ ହେଇଗଲାଣି। ତୁ ଶୀଘ୍ର ଡକ୍ଟରଙ୍କୁ ଫୋନ କର।
ହଁ ମା, ହଁ।
ମାମା, ମାମା, ବାପା ଭଲ ହେଇଗଲେଣି। ଦେଖନ୍ତୁ, ସେ ମୁଣ୍ଡ ହଲେଇକି ନାହିଁ କରୁଛନ୍ତି, ଡକ୍ଟରଙ୍କୁ ଡାକିବା ପାଇଁ ସେ ମନା କରୁଛନ୍ତି। ବାବା, ବାବା, ଆପଣ ନାହିଁ କରୁଛନ୍ତି ନା? ଡକ୍ଟରଙ୍କୁ ଡାକିବା ପାଇଁ ନାହିଁ କରୁଛନ୍ତି ନା ଆପଣ? ହଁ, ତା ମାନେ ଆପଣଙ୍କର ଦେହ ଠିକ ଅଛି ତ ବାବା? ଆପଣ ଏବେ ଟିକେ ବେଟର ଫିଲ୍ କରୁଛନ୍ତି ତ?
ବାପା, ଆପଣ ଦେଖିଲେ ନା, ଦେଖିଲେ ନା ଆପଣ କେମିତି ଖଟରୁ ଗଳି ପଡ଼ିଲେ? ଯଦି ଖଟରୁ ଖସି ପଡ଼ି ଆପଣଙ୍କ ଦେହରେ ଆଘାତ ଲାଗିଯାଇଥାନ୍ତା ତାହେଲେ?
ବାବା ଆମକୁ କିଛି କହିବାକୁ ଚାହାନ୍ତି ବା କିଛି ଦେଖେଇବାକୁ ଚାହାନ୍ତି, ବୋଧେ ଏଇଆ ଜଣେଇବା ପାଇଁ ସେ ଏସବୁ ଜାଣିଶୁଣି କରିଛନ୍ତି।
କିନ୍ତୁ ମୁଁ ବୁଝିପାରୁନି ବଡ଼ ବାପା ଆମକୁ କ'ଣ ଜଣେଇବାକୁ ଚାହୁଁଛନ୍ତି।
ବାପା, ଆପଣ ସେତେବେଳେ କିଛି କହିବାକୁ ଚାହୁଁଥିଲେ। ପଲ୍ଲବୀ ଆପଣଙ୍କୁ ଏଲ୍ ପର୍ଯ୍ୟନ୍ତ କହିଥିଲେ, ତାପରେ ଆପଣ ହାଇପର ହେଇଯାଇଥିଲେ। ତାମାନେ କ'ଣ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଯିଏ ରୂପସାକୁ ହେଲ୍ପ କରୁଛି ତା ନାଁ ଏଲ୍ ଲେଟରରୁ ଆରମ୍ଭ? ବାବା, ବାବା, ରିଲାକ୍ସ, ରିଲାକ୍ସ ବାବା, ରିଲାକ୍ସ, ରିଲାକ୍ସ ବାବା।
ଭାଇ ଆଲମିରା ଆଡ଼େ ଇଣ୍ଡିକେଟ୍ କରୁଛନ୍ତି ମାନେ ବୋଧହୁଏ ସେ ଲକରେ ଥିବା ଫାଇଲ୍ ବିଷୟରେ କିଛି କହିବାକୁ ଚାହୁଁଛନ୍ତି।
ବାବା, ସେ ଫାଇଲ୍ କିଏ ଚୋରି କରିଛି, ଆପଣ ସେ କଥା ଆମକୁ କହିବାକୁ ଚାହୁଁଛନ୍ତି କି?
ପଲ୍ଲବୀ, ଭାଇ ବୋଧହୁଏ ଷ୍ଟ୍ରେସ୍ରେ ଅଛନ୍ତି, ସେଇଥିପାଇଁ ସେ ଚୁପ୍ ହେଇଗଲେ। କଥା କହିବା ପାଇଁ ସିନା ସହଜ, କିନ୍ତୁ ଭାଇ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି ତାଙ୍କ ପାଇଁ ଏସବୁ ବହୁତ କଷ୍ଟ। ତେଣୁ ଆମେ ଏବେ ତାଙ୍କୁ କିଛି ସମୟ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା ଉଚିତ।
ହଁ, ତମେମାନେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତୁ ଏବେ ରେଷ୍ଟ ନେ ଆନନ୍ଦ, କାଲି ପୁଣି ତୁ ଚେଷ୍ଟା କରିବୁ। ଚାଲ ସମସ୍ତେ।
ହେ ଭଗବାନ, ସନ୍ଧ୍ୟା ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ କେମିତି ଶୋଇପଡ଼ିଲି? ତମେ ଏଇଠି ବସିଛ, କିନ୍ତୁ ମତେ ଟିକେ ଉଠେଇଲନି। ମତେ ଏବେ ଶୀଘ୍ର ଯାଇ କିଚେନରେ କାମ ଆରମ୍ଭ କରିବାକୁ ପଡ଼ିବ। ଥକା ଯୋଗୁଁ ମୁଁ କେତେବେଳେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିପାରୁନି। ସମସ୍ତେ କ'ଣ ଭାବୁଥିବେ କେଜାଣି। ଏମିତିରେ ବି ଡିନର କରିବାର ସମୟ ବି ଚାଲିଗଲାଣି। ମାମା, ସାନମା, ଦାଦିମା ଏମାନେ ସମସ୍ତେ କ'ଣ ଭାବୁଥିବେ? ଆରେ ରେ ଆଦର୍ଶ, ଇଏ କ'ଣ କରୁଛ? ଛାଡ଼ ମତେ।
ଓହୋ, ଏତେ ତରତର କାହିଁକି? ଏଇଠି ବସ। ଦ୍ୱିପହରେ ଆଜି ବହୁତ ପରିଶ୍ରମ କରିଛ ନା, ସେଥିପାଇଁ ରେଷ୍ଟ ନିଅ।
ଚୁପ୍ କର। ମୋର କେବେ ବି ଏମିତି ହୁଏନି। ଆଜି ଯାହା ବି ହେଲା ସବୁ ତମରି ପାଇଁ। ମୋର କେତେବେଳେ ବି ଏତେ ଡେରି ହୁଏନି। ଏବେ ଡେରିରେ ତଳକୁ ଗଲେ ସମସ୍ତେ ମତେ କ'ଣ କହିବେ କେଜାଣି।
କେହି କିଛି ବି କହିବେନି। ଆଜି ଦିନ ସାରା ତମେ ବହୁତ କାମ କରିଛ, ପ୍ଲସ୍ ମାଳିନୀ ଆଣ୍ଟିକୁ ଫଲୋ କରି ଆଉ ରୂପସା କୋଉଠି ଅଛି ତାକୁ ଖୋଜି ଆଜି ତମେ ବହୁତ ବଡ଼ କାମ କରିଛ। ସେଇଥିପାଇଁ ମୁଁ ଆଜି ଘରେ କହିଦେଇଛି ଯେ ପଲ୍ଲବୀ ଆଜି ଡିନର କରିବାକୁ ଆସିବେନି, ବରଂ ସେ ଡିନର ପାଇଁ ଆସିବେ, କାରଣ ଆଜି ତମ ଡ୍ୟୁଟି ମୋ ପାଖରେ।
ପ୍ଲିଜ୍ ଆଦର୍ଶ, ଛାଡ଼ ନା ମତେ, ପ୍ଲିଜ୍ ମତେ ଯିବାକୁ ଦିଅ। ଦ୍ୱିପହରୁ ମତେ ଏତେ ହଇରାଣ କଲଣି ଯେ ତାପରେ ବି ତମର ମନ ଭରୁନି। ଦେଖ, ମୋ ଶାଢ଼ୀ ବି ତମେ ଖରାପ କରିସାରିଲଣି, ପ୍ଲିଜ୍ ଛାଡ଼।
ଆରେ ବାବା, ମୋର beautiful, smart and intelligent wife, ତମ ଉପରେ ଆଜି ମୋର ଏତେ ପ୍ରେମ ଆସୁଛେ, ତମକୁ ମୁହୂର୍ତ୍ତଟେ ପାଇଁ ପାଖରୁ ଛାଡ଼ିବାକୁ ଜମାରୁ ବି ଇଚ୍ଛା ହଉନି।
ଏ ଆଖିରୁ ତୋ ଚେହେରା ଲିଭେଇ ପାରେ ନା, ଏତେ ଭଲ ପାଏ ତତେ ଭୁଲି ମୁଁ ପାରେ ନା, ତୁ ଜାଣିଛୁ କି ନା?
ପ୍ଲିଜ୍ ଆଦର୍ଶ, ଏମିତି ଦେଖନି, ମତେ ବହୁତ ଲାଜ ଲାଗୁଛି।
ପଲ୍ଲବୀ, ମତେ ନା ତମ ପାଇଁ ଗର୍ବ ଲାଗୁଛି। ସତରେ ତମେ କେତେ ଚାଲାକ ଆଉ ତମ ମାଇଣ୍ଡ କେତେ ସାର୍ପ।
ପଲ୍ଲବୀ, ବାପା ତାଙ୍କ ବଡି ମୁଭ୍ କଲେ। ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କ'ଣ କହିବାକୁ ଚାହୁଁଥିଲେ ସେ କଥା ଆମେ କିଏ ବି ଜାଣିପାରୁନଥିଲୁ, କିନ୍ତୁ ତମେ ବୁଝିପାରିଲ।
ଏଇଟା କୋଉ ବଡ଼ କଥା? ତମେ ଯଦି ବାବାଙ୍କୁ ଟିକେ ଲକ୍ଷ୍ୟ କରିଥାନ୍ତ, ତାହେଲେ ଏସବୁ କଥା ତମେ ବି ବୁଝିପାରିଥାନ୍ତ।
ନାଇଁ ପଲ୍ଲବୀ, ତମେ ବୁଝିପାରିବ, କାରଣ ତମେ ସମସ୍ତଙ୍କ ହୃଦୟରେ ଜାଗା ବନେଇ ସାରିଛ, ଆଉ ସେଇଥିପାଇଁ ତମ ସାମ୍ନାରେ ସମସ୍ତେ ତାଙ୍କ ମନ କଥା ଖୋଲି କହିପାରୁଛନ୍ତି। ପଲ୍ଲବୀ, ତମେ ମୋ ୱାଇଫ୍ ହେଇଥିବାରୁ ତମକୁ thank you so much.
କିନ୍ତୁ ଆଦର୍ଶ, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରିଲିନି, ରୂପସା, ମାଳିନୀ ଆଣ୍ଟି ଆଉ ଖୋକା ଏ ତିନି ଜଣ ଯାକ ମିଶି କ'ଣ ପ୍ଲାନିଂ କରୁଥିଲେ?
ଆଶ୍ଚର୍ଯ୍ୟ, ଏ ସମୟରେ କିଏ କଲିଂ ବେଲ୍ ବଜାଉଛି? ରୂପସା, ତୁ? ଆରେ ତୁ କ'ଣ ପାଇଁ ସେଠୁ ଏଠିକି ପଳେଇ ଆସିଲୁ? ତୁ କ'ଣ ପାଇଁ ରିସ୍କ ନଉଛୁ?
ମୁଁ ଏକା ଆସିନି ମାମା, ମୋ ସାଙ୍ଗରେ ଖୋକା ବି ଆସିଛି, ସେ ଗାଡ଼ିରେ ଅଛି।
କିନ୍ତୁ ତୁ ସବୁ କଥାରେ କାହିଁକି ରିସ୍କ ନଉଛୁ?
ମାମା, ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା, ତମ ସହିତ ଦେଖା ହେଇ କଥା ହେବାକୁ ଇଚ୍ଛା ହେଲା, ବାସ୍ ସେଥିପାଇଁ ଚାଲି ଆସିଲି।
କହ, କ'ଣ କହିବାକୁ ଚାହୁଁଛୁ?
ମାମା, ଆଦର୍ଶ ଆଉ ପଲ୍ଲବୀ କି କୋଉ ଦିନ ମାରିବା ମୁଁ ଆଉ ଖୋକା ମିଶି ସେ ଡେଟ୍ ଫାଇନାଲ କରିସାରିଛୁ।
କୋଉ ଦିନ?
2 ଦିନ ପରେ ସାବିତ୍ରୀ ଅମାବାସ୍ୟା ପଡୁଛି, ଆଉ ଆମେ ସେଇ ଦିନ ସେ ଦି ଜଣଙ୍କୁ ଶେଷ କରିଦବା।
2 ଦିନ କ'ଣ ପାଇଁ ରୂପସା? ଆମେ କାଲି ହିଁ ତାଙ୍କୁ ଶେଷ କରିଦେବା।
ନାଇଁ ମାମା, ଆମେ ସାବିତ୍ରୀ ପୂଜା ଦିନ ଏସବୁ କରିବା, କାହିଁକିନା ସେଇ ଦିନ ପୂଜାରେ ସମସ୍ତେ ବ୍ୟସ୍ତ ଥିବେ। ତେଣୁ ଆମେ ସେଦିନ ଯୋଉ ଲୋକକୁ ପଠେଇବା ତାଙ୍କ ଉପରେ କେହି ନଜର ରଖିପାରିବେନି, ଆଉ ସେମାନେ ସୁଯୋଗ ଦେଖି ଆଦର୍ଶ ଆଉ ପଲ୍ଲବୀକି ଶେଷ କରିଦେବେ। ମୁଁ ସେତେବେଳକୁ ଏୟାରପୋର୍ଟରେ ଥିବି, ସେମାନଙ୍କ ଡେଥ୍ ଖବର ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଆଉଟ୍ ଅଫ୍ ଇଣ୍ଡିଆ ଚାଲିଯିବି। ସାବିତ୍ରୀ ଦିନ ପତ୍ନୀମାନେ ପତିଙ୍କର ଲମ୍ବା ଆୟୁଷ ପାଇଁ ପୂଜା କରି କାମନା କରନ୍ତି ନା, କିନ୍ତୁ ଏଥର ସାବିତ୍ରୀ ପୂଜା ଦିନ ପଲ୍ଲବୀ ସବୁଦିନ ପାଇଁ ତା ସ୍ୱାମୀ ସାଙ୍ଗରେ ଏ ଦୁନିଆରୁ ବିଦା ହେଇଯିବ। ପଲ୍ଲବୀ ପାଇଁ ମୋ ପାଖରେ ସାବିତ୍ରୀ ପୂଜା ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି ମାମା।
ଆରେ ହେ ଦୁଇ ସତୀ ସାବିତ୍ରୀ, ପଲ୍ଲବୀ ଆଉ ରିମଝିମ, ତମେ ମାନେ ତମମାନଙ୍କୁ ପତିଦେବକୁ ଧରିକିରି ଜଲ୍ଦି ତଳକୁ ଆସ, ଡିନର ପୁରା ରେଡି। ଆରେ ତମେ ମାନେ ଜଲ୍ଦି ଆସିଲେ, ଡିନର ସାରିଲେ ତାପରେ ସାବିତ୍ରୀ ପୂଜା କେମିତି ଆମେ ଧୁମଧାମରେ କରିବା ତାର ଆଲୋଚନା ହବ। ଆସୁନି ଆଉ।
ଏତେ ତରତର କାହିଁକି ଦାଦିମା? ସାବିତ୍ରୀ ପୂଜା ପାଇଁ ତ ଆହୁରି 2 ଦିନ ସମୟ ଅଛି ନା।
ରିମଝିମ୍, ପିଇସୀ ମାଙ୍କୁ ତୁ ସେମିତି କହିବୁନି। ଛୋଟ ବଡ଼ ଯେତେ ବି ପୂଜା ଅଛି, ସବୁବେଳେ ସେସବୁ ପୂଜାକୁ ସେ ସ୍ପେଶାଲ କରିବା ପାଇଁ ଚାହାନ୍ତି। ଆଉ ଇଏ ତ ସହଜରେ ସାବିତ୍ରୀ ବ୍ରତ। ଏ ବର୍ଷର ସାବିତ୍ରୀ ପୂଜା ପାଇଁ ଆପଣ ତାହେଲେ କ'ଣ ପ୍ଲାନିଂ କରିଛନ୍ତି ଦାଦିମା?
ସେ କଥା ତମ ଦି ଜଣଙ୍କୁ ପରେ କହିବି, ଆଗେ ସତୀ ସାବିତ୍ରୀ ଦି ଜଣ ଡିନର ସାର। ସକାଳରୁ ପତିମାନଙ୍କ ସାଙ୍ଗରେ ଅଠା ଭଳିଆ ଲାଗିକି ରହିଛ ଯେ ରୁମରୁ ବାହାରିବା ନା ବି ନାହିଁ। ଚାଲ ବସ, ଚାଲ ଚାଲ ଚାଲ।
ଦାଦିମା, ମୁଁ କାମରେ ବ୍ୟସ୍ତ ଥିଲି। ପଲ୍ଲବୀ, ମୁଁ ମାସେ 2 ମାସ ତଳର ସବୁ CCTV footage check କରିସାରିଲିଣି, କିନ୍ତୁ ସେଥିରୁ କିଛି ଖାସ୍ ଡାଟା ମିଳିଲାନି। ଘରକୁ ଯିଏ ବି ଯିବା ଆସିବା କରୁଛନ୍ତି ସେମାନେ ସମସ୍ତଙ୍କୁ ଆମେ ଜାଣିଛେ, କିନ୍ତୁ ସେମାନଙ୍କ ଭିତରୁ କାହାରିକୁ ବି ସନ୍ଦେହ କଲା ଭଳି ମୁଁ ଦେଖିବାକୁ ପାଇଲିନି।
ଅପା, ଆପଣଙ୍କୁ ଆହୁରି ଭଲରେ CCTV footage check କରିବାକୁ ପଡ଼ିବ। କାଲି ମୁଁ ତମ ସାଙ୍ଗରେ ବସିବି। ଗଲା 6 ମାସ ହେବ ଆମେ ସବୁତିକ CCTV footage check କରିବା, ତାପରେ ତାକୁ ମୁଁ କପି କରି ଲ୍ୟାପଟପ୍ରେ ରଖିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।